ସାହିତ୍ୟପ୍ରେମୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ପଞ୍ଚସଖା ଯୁଗର ସାଧକ ସିଦ୍ଧ ସାଧକ ବଳରାମ ଦାସଙ୍କର ଭାବ ସମୁଦ୍ର ସମ୍ପର୍କରେ ଆଜି ଆଲୋଚନା କରିବା। ଶ୍ରୋତା ବନ୍ଧୁଗଣ, ୟା ପୂର୍ବରୁ ମୁଁ ସୂଚନା ଦେଇଥିଲି ଏବଂ କିଛି ପଦ ତାଙ୍କର ଭାବ ସମୁଦ୍ରର ପ୍ରଥମେ କ'ଣ କବି ଉଲ୍ଲେଖ କରିଛନ୍ତି ତତ୍ସମ୍ପର୍କରେ ଆଲୋଚନା କରିଥିଲି। ଆସନ୍ତୁ ଆଉ ତଦ୍ବିଷୟରେ ବିଶେଷ ଆଲୋଚନା ନ କରି କବି କେବଳ ଏତିକି କହିବି ଯେ କବି କେବଳ ଭାବ ସମୁଦ୍ର ଭଳି ସୁନ୍ଦର ବିଗଳିତ ହୃଦୟରେ ଜଗନ୍ନାଥଙ୍କର ଏଇ ଯେଉଁ 748 ପଦ ମୁଁ କହିଥିଲି, 748 ଦୀର୍ଘ ପଦ ରଚନା କରିପାରିଛନ୍ତି, ଇଏ କିଛି କମ୍ କଥା ନୁହେଁ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନଥିଲେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ପ୍ରାଣ ସମର୍ପିତ ନଥିଲେ, ଦାସ୍ୟ ଭାବର ପୂର୍ଣ୍ଣତା ନଥିଲେ, ଏପରି ଭାବ ବା ଭକ୍ତିମୟ ସଙ୍ଗୀତ, ଭାବଧାରାପୂର୍ଣ୍ଣ ଭକ୍ତିମୟ ସଙ୍ଗୀତ ହୃଦୟକୁ ଆସିବନି ବା ହୃଦୟକୁ ଛୁଇଁବନି ଆଜ୍ଞା, ଲେଖନୀ ଚାଲିବା ଦୂରେ ଥାଉ। ତେଣୁ ସେଇ ପଞ୍ଚସଖା ଯୁଗର ସିଦ୍ଧ ସାଧକ ବଳରାମ ଦାସ ଅନେକ ପ୍ରାୟ 30ରୁ ଉର୍ଦ୍ଧ୍ୱ ଏଇଭଳି ସୁନ୍ଦର ସୁନ୍ଦର ସାବଲୀଳ, ସରଳ ସାବଲୀଳ, ଭାବଗର୍ଭକ ଏବଂ ତତ୍ତ୍ୱ ସମ୍ବଳିତ ପୁସ୍ତକମାନ ରଚନା କରିଛନ୍ତି। ଆହୁରି ଅନେକ ପୁସ୍ତକ ମଧ୍ୟ ଅପ୍ରକାଶିତ ଥିବା ସମାଲୋଚକମାନେ କହୁଛନ୍ତି। ତେବେ ପ୍ରକାଶିତ ପୁସ୍ତକ ସମ୍ପର୍କରେ ମୁଁ କେବଳ ସୂଚନା ଦେଇଥିଲି ଯେ ତାଙ୍କର ଜଗମୋହନ ରାମାୟଣ ବା ଦାନି ରାମାୟଣ, ଲକ୍ଷ୍ମୀ ପୁରାଣ, ଏ ଯୋଡ଼ିଏ କଥା ମୁଁ କହିଥିଲି। ଏବଂ ଆସନ୍ତୁ ଆଉ ବିଶେଷ ଆଲୋଚନା ନକରି କ'ଣ ସେଇ ତାଙ୍କର ଅନ୍ୟାନ୍ୟ ପୁସ୍ତକ ଅଛି ସମ୍ପର୍କରେ ଆଲୋଚନା କରି ସାମାନ୍ୟ ଆଉ ଭାବ ସମୁଦ୍ର ଗୀତିଗୁଚ୍ଛ ବା କାବ୍ୟ ଉପରକୁ ଯିବା। ଜଗମୋହନ ରାମାୟଣ ଏବଂ ଲକ୍ଷ୍ମୀ ପୁରାଣ ବ୍ୟତୀତ ତାଙ୍କର ବଟ ଅବକାଶ ଆପଣମାନେ ଶୁଣିଥିବେ ନା, ବଟ ଅବକାଶ, ଭାବ ସମୁଦ୍ର, ଦୀପ୍ତିସାର ଗୀତା, ଭଗବତ ଗୀତା, ଅମରକୋଷ ଗୀତା, ଗରୁଡ଼ ଗୀତା, ମନୁ ଗୀତା, ବ୍ରହ୍ମାଣ୍ଡ ଭୂଗୋଳ, ସପ୍ତାଙ୍ଗ ଯୋଗ ଏବଂ ବେଦାନ୍ତ ସାର ଗୁପ୍ତ ଗୀତା ଇତ୍ୟାଦି ଇତ୍ୟାଦି। ତା ବାଦେ କହିଲି ଯେ କୋଇଲି ସାହିତ୍ୟଠୁ ଆରମ୍ଭ କରି ଭଜନ ଜଣାଣ ଅନେକ ଏଇଭଳି ସୁନ୍ଦର ପ୍ରାୟ 30ରୁ ଉର୍ଦ୍ଧ୍ୱ ପ୍ରକାଶିତ ଗ୍ରନ୍ଥ ତାଙ୍କ ନାଁରେ ମିଳୁଛି ଏବଂ ଆହୁରି ଅନେକ ଅପ୍ରକାଶିତ ଅଛି ବୋଲି ମଧ୍ୟ କହୁଛନ୍ତି। ତେଣୁ ଏଇଭଳି ପ୍ରତିଭାବାନ ସିଦ୍ଧ ସାଧକ ଜ୍ୟେଷ୍ଠ ଏବଂ ଶ୍ରେଷ୍ଠ ପଞ୍ଚସଖା ଯୁଗର କବି ବଳରାମ ଦାସଙ୍କର ଭାବ ସମୁଦ୍ର କବିତାରେ ବା ଗୀତିଗୁଚ୍ଛରେ କ'ଣ ଆଉ କବି ବର୍ଣ୍ଣନା କରୁଛନ୍ତି ଭଗବାନଙ୍କର ଦଶାବତାର ସ୍ତୋତ୍ରକୁ କିଭଳି ଓଡ଼ିଆରେ, ଯାହା ଗୀତ ଗୋବିନ୍ଦ ମୁଁ କହିଛି, ଗୀତ ଗୋବିନ୍ଦରେ ଜୟଦେବ ଲେଖିଛନ୍ତି, ତାକୁ ସୁନ୍ଦର ଭାବରେ କେମିତି ଆଲୋଚନା କରିଛନ୍ତି। ଆସନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ ଆଲୋଚନା କରିଛନ୍ତି। ମୁଁ ଦୁଇଟି ପଦ ଆଲୋଚନା କରିଥାନ୍ତି, ତୃତୀୟ ପଦଠୁ ଆରମ୍ଭ କରି ଏ ଦଶାବତାର କିଭଳି ଭଗବାନଙ୍କର ଲୀଳା ଖେଳା ସବୁ ବର୍ଣ୍ଣନା କରିଛନ୍ତି, ଆସନ୍ତୁ ଶୁଣିବା। ହରି ହୋ କୂର୍ମ ରୂପରେ ପୃଥିବୀ ବହିଲୁ, ରାଧିକା ସ୍ତନ ଅଗ୍ରତେ ଲୁଚିଲୁ, ନାଥ ତୋ ମାୟା ଅତି ଅଗୋଚର, ନାଥ ତୋ ମାୟା ଅତି ଅଗୋଚର, ଜାଣି ନ ପାରିଲେ ବ୍ରହ୍ମା ଶଙ୍କର, ଜାଣି ନ ପାରିଲେ ବ୍ରହ୍ମା ଶଙ୍କର। ହରି ହୋ ତିଳ ମଞ୍ଜି ପ୍ରାୟ ପୃଥିବୀ ବହୁ। ତିଳ ମଞ୍ଜି ଶବ୍ଦ ଦେଲେ, ପୃଥିବୀକୁ କେମିତି ଧରିଥିଲୁ, ଧରଣୀ ଧରଣ ପୃଷ୍ଠ ଚକ୍ର ଗରିଷ୍ଠ ଇତ୍ୟାଦି ଏସବୁ ଧୃତ କୂର୍ମ ଶରୀର ଯେଉଁଟା। ବଳିଆ ଦାସକୁ କଥା ନ କହୁ, ବଳିଆ ଦାସକୁ କଥା ନ କହୁ, ସବୁଠି ଶେଷ ପଦରେ ବଳିଆ ଦାସ ବା ବଳରାମ ଦାସ ନିଜର ଦୁଃଖଟା କହୁଛନ୍ତି। ତ ପ୍ରଭୁ ଏଇ ଯେ ସ୍ତୋତ୍ରଟି ବା ଭଗବାନଙ୍କର ଦଶାବତାର ଲୀଳା ସମ୍ପର୍କରେ ଆଲୋଚନା ମଧ୍ୟ ମୁଁ କହିଛି ଯେ କଥା ମୂଳ କଥା କେଉଁଠି ରହିଲା ନା ରଥରୁ ବିତାଡ଼ିତ ହେଇଛନ୍ତି, ହୃଦୟରେ ସେ ଭାବ ରହିଛି ଏବଂ ପ୍ରଭୁଙ୍କ ପାଖରେ ସିଏ ଏଇ କବିତାରେ ଦେଇ ପ୍ରକାଶ କରିଛନ୍ତି ନା ନିଜର ମନୋଭାବକୁ, ବ୍ୟଥା ବେଦନା ଏବଂ ଅଭିମାନ ଅପମାନ ଇଏ ସବୁ ମିଶ୍ରିତ ହେଇକରି ଆଜ୍ଞା ପ୍ରଭୁ ଜଗନ୍ନାଥଙ୍କୁ ସ୍ତୁତି କରୁଛନ୍ତି। ତେଣୁ କବି କହୁଛନ୍ତି କୂର୍ମ ରୂପରେ ପୃଥିବୀ ଧାରଣ କରିଥିଲେ, ଶଙ୍ଖାସୁରକୁ ମାରିକରି ଆଜ୍ଞା ମୀନ ରୂପରେ ବେଦ ପୋଥିକୁ ଉଦ୍ଧାର କରିଥିଲେ ଏବଂ ପୃଥିବୀକୁ ଧାରଣ କରିଥିଲେ କୂର୍ମ ରୂପରେ ଏବଂ ରାଧିକା ସ୍ତନ ଅଗ୍ରତେ। ତାପରେ ଦ୍ୱାପର ଯୁଗର କଥା ଟିକେ ମନେ ପଡ଼ିଯାଉଛି, ବହୁତ କେତେବେଳେ ଯାଇକରି ତୁ କ'ଣ କରୁଛୁ, ଅର୍ଥାତ୍ ଏଗୁଡ଼ିକ କ'ଣ ହେଇଛି ନା ମୁଁ କହିଲି ଯେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ନିରାକାର, ନିରଞ୍ଜନ, ନିର୍ଲେପ ଏବଂ ସେ ହେଉଛନ୍ତି ନିର୍ଗୁଣ ବ୍ରହ୍ମ। ଅଥଚ ଦ୍ୱାପର ଯୁଗରେ ରାଧିକାର ଯେଉଁ କୃଷ୍ଣଙ୍କର ଯେଉଁ ଉତ୍ତର ଦଶମ ସ୍କନ୍ଧରେ ଗୋପଲୀଳାରେ ବର୍ଣ୍ଣନା ହେଇଛି, ରାଧିକା ସ୍ତନରେ ଅଗ୍ରତରେ କେତେବେଳେ ଯାଇକରି ଲୁଚିଥିଲୁ। ଆରେ କ'ଣ ଅଦ୍ଭୁତ କଥା। ଏଣୁ ଏ ମାୟା ତୁମର କିଏ ଅଗୋଚର। ଆଚ୍ଛା, ଏ ମାୟା ସମଗ୍ର ଜଗତକୁ ମାୟାରେ ଯିଏ ମୋହିତ କରିଦେଇ ପାରିଛନ୍ତି ଯେଉଁ ପ୍ରଭୁ, ତାଙ୍କର ମାୟା କିଏ ଯାଏ ଗୋଚର ନାହିଁ, ଅଗୋଚର ସିଏ, ତାକୁ କେହି ଗୋଚରୀଭୂତ କରିବାର ଶକ୍ତି କାହାର ଅଛି? ଆରେ ଯିଏ ସର୍ବଶକ୍ତିମାନ, ତାଙ୍କର ଶକ୍ତି ମାୟାକୁ କିଏ ଚିହ୍ନିବ? ଏଣୁ ଜାଣି ନପାରିଲେ ବ୍ରହ୍ମା ଶଙ୍କର। ଏ ସୃଷ୍ଟିକର୍ତ୍ତା ବ୍ରହ୍ମା ବା ଶିବ ବା ମହାଦେବ ବା ରୁଦ୍ର ମଧ୍ୟ, ଯାହାକୁ ଦେବତାମାନେ ମଧ୍ୟ ଜାଣିପାରିନାହାନ୍ତି, ଏଇଭଳି ଭଗବାନଙ୍କୁ ନମସ୍କାର। କବି ପୁଣି କ'ଣ କହୁଛନ୍ତି? ତିଳମଞ୍ଜି ପ୍ରାୟ ପୃଥିବୀ ଧରୁ, ତିଳମଞ୍ଜି ଭଳିଆ ପୃଥିବୀକୁ ଧାରଣ କରିଛୁ। ଆରେ କୂର୍ମ ପିଠିରେ ରହିଲେ ମଧ୍ୟ ଆଉ ପୃଥିବୀଟା ଆପଣ ଭାବନ୍ତୁ, ଆରେ ସମଗ୍ର ପୃଥିବୀଟା ପ୍ରଳୟ ଜଳରେ ଯେତେବେଳେ ବୁଡ଼ି ଯାଉଥିଲା, ଆଉ ସେତେବେଳେ ପ୍ରଭୁ କୂର୍ମ ରୂପ ହେଇକିରି ତାକୁ ଭାସିକିରି ସମୁଦ୍ରରେ ତାକୁ ଧାରଣ କରିଦେଇଥିଲେ, କମ୍ କଥା ନୁହେଁ। ଆଉ ଉଷା ତାଙ୍କୁ ଲାଗି ତିଳ ମଞ୍ଜି ଅର୍ଥାତ୍ ରାଶିଟେ ଯେମିତି କି ତାଙ୍କ ପକ୍ଷରେ ପୃଥିବୀଟା ଆମେ ଭାବିବା ଆରେ ବୁଡ଼ି ହେଇଯିବ, ନା ଆରେ ଭଗବାନଙ୍କ ବିଚାର କଲେ ତିଳ ମଞ୍ଜି ସଦୃଶ ଏଇଭଳି ଉଶ୍ୱାସ ତତେ ପୃଥିବୀଟା ଭାରାକ୍ରାନ୍ତ ହୋଇଥିଲା, କିନ୍ତୁ ତୁ କୂର୍ମ, ତୋ ପିଠିରେ କୂର୍ମ ଅବତାରରେ ତାକୁ ଧାରଣ କରିଥିଲୁ। ଇଏ କିଛି କମ୍ କଥା ନୁହେଁ। ଆଉ ଏଇ ଯେଉଁ ମାୟା, ଏଇ ଯେଉଁ ଲୀଳା ଖେଳା, ତାପରେ ଆସିଲା ବରାହ ରୂପ। ବରାହ ରୂପରେ ଆଜ୍ଞା ଆପଣ ଜାଣିଛନ୍ତି, ଆଉ ହିରଣ୍ୟାକ୍ଷକୁ ବଧ କରିଥିଲେ। ହରି ହୋ ବରାହ ରୂପେ ଦନ୍ତେ ଧରିଲୁ ମହି। ହଁ, ଦନ୍ତକୁ ବରାହରେ, ସେଇ ପୃଥିବୀ ଯେତେବେଳେ ବୁଡ଼ି ଯାଉଥିଲା ତାକୁ ବରାହ ରୂପରେ ଦନ୍ତର ଅଗ୍ରଭାଗରେ ମଧ୍ୟ ଧାରଣ କରିଥିଲେ। ବରାହ ରୂପେ ଦନ୍ତେ ଧରିଲୁ ମହି, ତେଡ଼େ ମହାଭାରା କେ ମନ୍ତେ ସହି, ତେଡ଼େ ମହାଭାରା କେମନ୍ତେ ସହି, ନାଥ ତୋ ଦନ୍ତ କେମନ୍ତେ ରହିଲା, ନାଥ ତୋ ଦନ୍ତ କେମନ୍ତେ ରହିଲା। ବ୍ରହ୍ମା ଶଙ୍କର ମାୟା ନ ଜାଣିଲା ହରି ହୋ, ତୋ ଏଡ଼େ ମାୟା କେ ଯିବ ପରତେ। ଦାସ ବଳିଆ ତୋ ଭୃତ୍ୟର ଭୃତ୍ୟେ, ଦାସ ବଳିଆ ତୋ ଭୃତ୍ୟର ତୋ ଭୃତ୍ୟର ଭୃତ୍ୟ ହେଉଛି ଦାସ ବଳିଆ। ଦେଖନ୍ତୁ କେମିତି ନିଜକୁ ସମର୍ପଣ ଭାବ ନ ଆସିଲା ଆଜ୍ଞା। ଏଡ଼େ ବଡ଼ ପଞ୍ଚସଖା ଯୁଗର ଜ୍ୟେଷ୍ଠ ବୟୋଜ୍ୟେଷ୍ଠ ଶ୍ରେଷ୍ଠ ସାଧକ ନିଜକୁ ଦାସ, ତୋ ଦାସର ମୁଁ ଭୃତ୍ୟ ଅର୍ଥାତ୍ ଚାକର। ହଁ, ବରାହ ରୂପରେ ପୃଥିବୀକୁ ଯେଉଁ ଧାରଣ କରିଥିଲୁ ଦନ୍ତର ଅଗ୍ରଭାଗରେ, ଆଉ ଏ ଲୀଳା ଖେଳା ବ୍ରହ୍ମା ଶଙ୍କର ପ୍ରଭୃତି ପୁଣି କହୁଛନ୍ତି ଦେବତାମାନଙ୍କୁ ମଧ୍ୟ ଅଗୋଚର, ଆଉ ଇଏ ଆମେ ମଣିଷ ତ ଛାଡ଼। ଏବଂ ଆଉ କ'ଣ କହୁଛନ୍ତି ଦେଖନ୍ତୁ। ହରି ହୋ ଏଡ଼େ ମାୟା କେ ଯିବ ପରତେ, ଦାସ ବଳିଆ ତୋ ଭୃତ୍ୟର ଭୃତ୍ୟେ। ହରି ହୋ ନରସିଂହ ରୂପେ ହିରଣ୍ୟ ନାଶୁ, ପିତା କୁମାରୀ ପୁତ୍ରକୁ ଆଶ୍ୱାସୁ, ପିତା କୁମାରୀ ପୁତ୍ରକୁ ଆଶ୍ୱାସୁ। ନାଥ ତୋ ମହିମା ଶରଣ ମେରୁ, ନାଥ ତୋ ମହିମା ଶରଣ ମେରୁ। ଆଣ୍ଟ ଭାଙ୍ଗିଣ, ଆଣ୍ଟ ଭାଙ୍ଗିଣ ଗର୍ବମାନ ହରୁ, ଆଣ୍ଟ ଭାଙ୍ଗିଣ ଗର୍ବମାନ ଚୁରୁ। ହରି ହୋ ବାମନ ରୂପେ ବଳିକି ଚାପିଲୁ, ବାମନ ରୂପେ ବଳିକି ଚାପିଲୁ। ବଳିଆ ଦାସକୁ ଖଳ ଜାଣିଲୁ, ବଳିଆ ଦାସକୁ ଖଳ ଜାଣିଲୁ। ନାଥ ହୋ ତୋ ମହିମା ଶରଣ ମେରୁ। ଦେଖନ୍ତୁ ବରାହ କଥା ଗଲା, ବରାହ ପରେ ଆସିଲା ନୃସିଂହ ଅବତାର। ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ। ଆଚ୍ଛା, ନୃସିଂହ ରୂପରେ କ'ଣ କରିଥିଲେ? ହିରଣ୍ୟକଶିପୁର ହିରଣ୍ୟାକ୍ଷକୁ ତ ବରାହ ଅବତାରରେ ମାରିଥିଲେ ଏବଂ ଦନ୍ତାଗ୍ରରେ ବା ଦନ୍ତର ଅଗରେ ଧରଣୀ ଧରିଲ ଦନ୍ତେ କୁହାହେଇଛି। ଏବଂ ଜୟଦେବ ମଧ୍ୟ ଆପଣ ତାଙ୍କର ଦଶାବତାର ସ୍ତୋତ୍ରରେ ସେ ଏକା କଥା ଲେଖିଛନ୍ତି ଏବଂ ଗୋଟିଏ ମଙ୍ଗଳାଚରଣ ଶ୍ଲୋକରେ କବି ଜୟଦେବ ଲେଖିଛନ୍ତି ଗୀତ ଗୋବିନ୍ଦରେ, ବେଦାନୁଦ୍ଧରତେ ଜଗନ୍ନିବହତେ ଭୂଗୋଳ ମୁଦ୍ବିଭ୍ରତେ ଦୈତ୍ୟାନେ ଧାରୟତେ ବଳିଞ୍ଚଳୟତେ କାରୁଣ୍ୟମା ତନ୍ବତେ ଇତ୍ୟାଦି ଇତ୍ୟାଦି କଥା ଲେଖିଛନ୍ତି। ନରସିଂହ ରୂପେ ହିରଣ୍ୟ ନାଶିଲୁ, ନୃସିଂହ ଅବତାରରେ ହିରଣ୍ୟକଶ୍ୟପକୁ ନାଶ କଲୁ ଏବଂ ତାର ପୁତ୍ର ଯିଏ ପ୍ରହ୍ଲାଦ, ଆପଣ ଜାଣିଛନ୍ତି, ସେ ହେଉଛନ୍ତି ହରି ବା ଭଗବାନଙ୍କର ହରିଙ୍କର ସେ ହେଉଛି ଭକ୍ତ। ଇଏ କହିଲେ ନା ନା ପୁତ୍ର, ତୁ ପୂଜା ଛାଡ଼ିଦେ। ପ୍ରହ୍ଲାଦ କହିଲା ନା, ସେ ହେଉଛନ୍ତି ବ୍ରହ୍ମ, ତମେ ଜାଣିନ, ସେ ହେଉଛନ୍ତି ଏକମାତ୍ର ବ୍ରହ୍ମ, ମୁଁ ତାଙ୍କୁ ହିଁ ଆରାଧନା କରିବି। ତଦ୍ ବିଷୟ ମୁଁ ନୃସିଂହ ପୁରାଣରେ ସେ କଥା ବିଶଦ ଭାବରେ ଲେଖା ହେଇଛି। ଏବଂ ହିରଣ୍ୟାକ୍ଷକୁ ମାରିଥିବା ହେତୁ ବରାହ ଅବତାରରେ ତାର ଭାଇ ହିରଣ୍ୟକଶ୍ୟପକୁ କେମିତି ଦେବଲୋକରେ ଯାଇକରି ଉତ୍ପାତ କଲା ଏବଂ ନାନାଦି ଅତ୍ୟାଚାର କରି ଇତ୍ୟାଦି, ତାପରେ ତାକୁ ପ୍ରଭୁ ନଖରେ କେମିତି ନୃସିଂହ ରୂପରେ ବିଦାରଣ କରିଥିଲେ, ସେଗୁଡ଼ା ବିଶଦ ଭାବରେ ବର୍ଣ୍ଣନା ହେଇଛି। ତେଣୁ କବି କହିଲେ ନରସିଂହ ରୂପେ ହିରଣ୍ୟନାଶୁ ପିତାକୁ ମାରି ପୁତ୍ରକୁ, ପିତା ହିରଣ୍ୟକଶିପୁକୁ ମାରିଲୁ ଏବଂ ପୁତ୍ର ପ୍ରହ୍ଲାଦକୁ ରକ୍ଷା କଲୁ। ଏବଂ ନାଥ ତୋ ମହିମା ଶରଣ ମେରୁ, ତୋର ମହିମା ଏଇଭଳି ମେରୁ ପର୍ବତ ଯେମିତି ଅଚଳ ଅଟଳ, ଯାହାକୁ ତୁ ଆଉ ତୋର ମହିମା କିଏ ବା ବର୍ଣ୍ଣନା କରିବ, ବିସ୍ତାର କରି ବର୍ଣ୍ଣନା କରିବ, ଆମେ ତ ଛାର। ଆଉ ବଳିଆ ଆଣ୍ଟ ଭାଙ୍ଗିଣ ଗର୍ବମାନ ହରୁ, ନିଜର ଆଣ୍ଟକୁ ଭାଙ୍ଗିଦେଇ ହିରଣ୍ୟକଶ୍ୟପ ଭଳି ରାକ୍ଷସକୁ, ଆଉ କମ ବଳିଷ୍ଠ ସିଏ ନଥିଲା, ତାର ଆଣ୍ଟକୁ ଭାଙ୍ଗିଛୁ ବଳି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କହିଛନ୍ତି ବଳିର ମଧ୍ୟ ଦମ୍ଭକୁ ଚୂର୍ଣ୍ଣ କରିଦେଇଛୁ। ବାମନ ରୂପରେ ଆଣ୍ଟ ଭାଙ୍ଗିଣ ଗର୍ବ, ଆଉ ଗର୍ବ ଅହଙ୍କାର କିଏ କରିଥିଲା? ବଳି ଆଜ୍ଞା କରୁଥିଲା, ସେଇ ହିରଣ୍ୟକଶ୍ୟପ ମଧ୍ୟ କରିଥିଲା ଇତ୍ୟାଦି। ତେଣୁ ତାଙ୍କ ଗର୍ବକୁ ଚୂନା କରିଥିଲୁ ଏବଂ ଖଳ ବଳିଆ, ଦାସ ବଳିଆକୁ ଖଳ ବୋଲି ତୁ ଭାବିଲୁ। ମୁଁ ଖଳ ଲୋକ ବୋଲି ମୋତେ ଅପମାନିତ କରି, ହେୟ ଜ୍ଞାନ କରି ରଥରୁ ବିତାଡ଼ିତ କରିଦେଲୁ। ମୁଁ ତୋର ସେଇ ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେଉଁ ବଡ଼ଦାଣ୍ଡରେ ରଥ ଚାଲିଥିଲା, ମୁଁ ଟିକେ ଯାଇକରି ଦେଖିଥାନ୍ତି, ଦର୍ଶନ କରିଥାନ୍ତି ରଥ ଉପରେ। କାହିଁକିନା ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ ବୋଲି କୁହାଯାଇଛି, ଅଥଚ ସେଥିରୁ ମୁଁ ବଞ୍ଚିତ ହେଲି। ଏବଂ ଧକ୍କା ମାରିକିରି ଏତେ ଲୋକ ଲକ୍ଷ ଲକ୍ଷ ଆଗରେ ଧକ୍କା ମାରିକିରି ମୋତେ ରଥରୁ ଓହ୍ଲେଇ ଦେଲେ, ଏଇଟା ମୋତେ ଭାରି ବାଧିଛି ନା। କବି ସେଇଭଳି ହୃଦୟରେ ଭଗବାନଙ୍କ ଚିନ୍ତା କରିକିରି ଦୁଃଖର ସହିତ କହୁଛନ୍ତି ଖଳ ବଳିଆକୁ ଖଳ ମଣିଲୁ। ପୁଣି କହୁଛନ୍ତି କବି କ'ଣ ଦେଖନ୍ତୁ, ହରି ହୋ ବାମନ ରୂପେ ବଳି କି ଚାପିଲୁ, ବଳିଆ ଦାସକୁ ଖଳ ଜାଣିଲୁ। ପୁଣି କହୁଛନ୍ତି ହରି ହୋ ପରଶୁରାମ ରୂପେ କ୍ଷିତି ନିକ୍ଷତ୍ର, ଗଙ୍ଗା ତୋ ପାଦୁ ବାହାର ପବିତ୍ର, ନାଥ ତୁ ଆପଣା ରୂପକୁ ଗଞ୍ଜୁ, କୁଞ୍ଜ ବନେ ଗୋପୀଙ୍କ ମନ ରଞ୍ଜୁ, ନାଥ ତୁ ଆପଣା ରୂପକୁ ଗଞ୍ଜୁ, କୁଞ୍ଜ ବନେ ଗୋପୀଙ୍କ ମନ ରଞ୍ଜୁ, ନା ହରି ହୋ ବଡ଼ ପ୍ରଭୁ ବୋଲି ଆଶ୍ରୟ କରୁଛି, ବଡ଼ ପ୍ରଭୁ ବୋଲି ଆଶ୍ରୟ କରୁଛି, ଦାସ ବଳିଆକୁ ପକାଉଲେ, ଦାସ ବଳିଆକୁ ପକାଉଲେଛି, ହରି ହୋ ବଡ଼ ପ୍ରଭୁ ବୋଲି, ମୁଁ ବଡ଼ ପ୍ରଭୁ ବୋଲି ଜଗତରେ ତୋର ବାଜା, ବଡ଼ ପ୍ରଭୁ ବୋଲି ଜଗତରେ ବାଜା ବାଜୁଛି, ମୁଁ ବଡ଼ ପ୍ରଭୁ ବୋଲି ତୋତେ ଆଶ୍ରୟ କରିଛି, ଅଥଚ ମୋତେ ଧକ୍କା ଗଳା ଧକ୍କା ଦେଇକରି ବାହାର କରିଦେଲୁ ନାଇଁ କି? ଦୁଃଖର ସହିତ ଜଣାଉଛନ୍ତି ନା। ତେଣୁ ସବୁ ପଦରେ ଆଜ୍ଞା ପ୍ରଭୁଙ୍କର ମହିମା ଗୁଣଗାନ କରୁଛନ୍ତି, ଗୁଣ କୀର୍ତ୍ତନ କରୁଛନ୍ତି। ଏଇଭଳି ଭାବରେ କବି ଜଗନ୍ନାଥଙ୍କର ସ୍ତବ ଦଶାବତାର ସ୍ତୁତିକି ବା ତାଙ୍କର ଲୀଳାଖେଳା ବର୍ଣ୍ଣନା କରିବା ପ୍ରସଙ୍ଗରେ ନିଜେ ଶେଷରେ 6 ପଦର ଶେଷରେ ଦାସ ବଳିଆ ସବୁଠି ଲଗେଇଛନ୍ତି। ଏବଂ କ'ଣ କରିଛୁ ନା ପଶୁ, ଆପଣମାନେ ଜାଣିଛନ୍ତି ଯେ ପରଶୁରାମ ଅବତାର ଯେତେବେଳେ ପ୍ରଭୁ ହୋଇଥିଲେ, ହଁ ସେଇ କଥା ତ୍ରେତୟା ଯୁଗର କଥା ଆଜ୍ଞା। ରାମଚନ୍ଦ୍ର ଯେତେବେଳେ ଆସୁଥିଲେ ସୀତାଙ୍କୁ ବିବାହ କରିକିରି ବାଟରେ ପରଶୁରାମଙ୍କର କଳା ହରଣ କରିଥିଲେ, ତାଙ୍କୁ ଯୁଦ୍ଧ କରି ଇତ୍ୟାଦି, ମୁଁ ସେ ବିଷୟ କହୁନି। ସେଇ ଯେଉଁ ପରଶୁରାମ, ହଁ ତାଙ୍କର ଯେଉଁ ଗର୍ବ, ତାଙ୍କର ଯେଉଁ ଦମ୍ଭ, ହଁ ଟାଣପଣକୁ ତୁ ଭାଙ୍ଗି ଦେଇଛୁ ଦର୍ପ। କେମିତି ନା 21 ଥର ପୃଥିବୀକୁ ନିକ୍ଷତ୍ରିୟ କରିଥିବା ପରଶୁରାମ ଭୃଗୁପତି ଭୃଗୁକୁ ଭାଙ୍ଗିଲୁ, ଭଞ୍ଜ ଲେଖିଛନ୍ତି। ଏଣୁ ଦମ୍ଭକୁ ତୁ ହରି ଦେଇଥିଲୁ ବୋଲି। ନାଥ ତୁ ଆପଣା ରୂପକୁ ଗଞ୍ଜୁ ଆଉ କୁଞ୍ଜ। ଏବଂ ଏଇଭଳି ବଳିକୁ ପାତାଳକୁ ବାମନ ରୂପରେ ଚାପିଲୁ, ପରଶୁରାମ ରାମଚନ୍ଦ୍ର ରୂପରେ ପରଶୁରାମଙ୍କର ଗର୍ବ ଚୂନା କଲୁ। ଏବଂ ଇଆଡ଼େ ଦ୍ୱାପର ଯୁଗରେ କୁଞ୍ଜବନରେ ଗୋପୀମା ଗୋପାଙ୍ଗନାମାନଙ୍କ ସହିତ ଆଉ କୁଞ୍ଜବନରେ ଲୀଳାଖେଳା କରୁଛୁ। ଇଏ ମାୟା କିଏ ବା ବୁଝିବ? ଏ ମାୟା ଯିଏ, ଆରେ ଯିଏ ମାୟାଧର, ଯିଏ ମାୟାଧର ତାଙ୍କର ମାୟାକୁ କିଏ ବୁଝିବ?
ଆଉ ବ୍ରହ୍ମା ଶଙ୍କର ପ୍ରଭୃତି ବା ଇନ୍ଦ୍ର ବରୁଣ କୁବେର ଯେ ସମସ୍ତେ ଅଛନ୍ତି, କେହି କେହି ବୁଝିପାରେ। 33 କୋଟି ଦେବତା ଅଛନ୍ତି, ଅଥଚ ତାଙ୍କର କ'ଣ ଇଏ ମାୟା ଚାଲିଛି କେହି ଜାଣିପାରୁନାହାନ୍ତି। ଆଉ ଦାସ ବଳିଆ କ'ଣ ଜାଣିବ? ଏଣୁ କବି ଭଳି ସମର୍ପିତ ହୃଦୟରେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି ଏବଂ ନିଜର ଦୁଃଖଟିକୁ ମଧ୍ୟ ପ୍ରକାଶ କରୁଛନ୍ତି। ହରି ହୋ ରାଘବ ରୂପେ ରାବଣ ମାଇଲୁ, ରାଘବ ରୂପେ ରାବଣ ମାଇ, ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ମୁଁ କହୁଥିଲି ବେଦାନୁଧରତେ ଜଗନ୍ନିଭୟତେ ଇତ୍ୟାଦି, ମ୍ଳେଚ୍ଛାନ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ମ୍ଳେଚ୍ଛାନ ମୂର୍ଚ୍ଛୟତେ ଶେଷ ପଦ, ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟଂ ନମଃ। ଅର୍ଥାତ୍ ଏଇ ଦଶ ଅବତାରର ଜନକ ହେଉଛନ୍ତି ଜଗନ୍ନାଥ ଏବଂ ଜୟଦେବ କହିଛନ୍ତି ଇଏ ହେଉଛନ୍ତି କୃଷ୍ଣ। ପ୍ରକୃତରେ ସେ କୃଷ୍ଣ ତାଙ୍କର ଉପାସ୍ୟ ଦେବତା ନା, ସିଏ ଜଗନ୍ନାଥ ନୁହନ୍ତି। ଦଶ ଅବତାର କୃଷ୍ଣ ହେଉଛନ୍ତି ଅବତାରୀ, କୃଷ୍ଣ ହେଉଛନ୍ତି ଅବତାରୀ। ସେଇ କଥାଟା ଜୟଦେବଙ୍କର ଯେଉଁ ଲେଖା ହେଇଛି, ଇଏ ଜଗନ୍ନାଥଙ୍କୁ ଆରାଧନା କରୁଛନ୍ତି, କୃଷ୍ଣଙ୍କୁ ନୁହେଁ। ଏଇ ଯେଉଁ ଲୀଳା ଅବତାର ସବୁ ଚାଲିଛି, ଦ୍ୱାପର ଯୁଗର କଥା ଏଠି କହୁଛନ୍ତି। ପ୍ରଭୁ ରାଘବ ରୂପରେ ତୁମେ ରାମ ତ୍ରେତୟା ଯୁଗରେ ରାମାବତାରରେ କ'ଣ କରିଥିଲ? ପତ୍ନୀ ହରଣ, ରାବଣ ନେଇଯାଇଥିଲା ସୀତାଙ୍କୁ ଆଜ୍ଞା। କେମିତି ଆସିକିରି ସେତୁବନ୍ଧ ବାନ୍ଧିକିରି ସୁଗ୍ରୀବ ସାଙ୍ଗରେ ମିତ୍ରତା ସ୍ଥାପନ କରି ଲଙ୍କାକୁ ଯାଇଥିଲ ଏବଂ ଇତ୍ୟାଦି କଥା। ରାବଣକୁ ମାରିଥିଲ, ବିଭୀଷଣକୁ ରାଜା କରେଇଥିଲ। ଦାସ ବଳିଆକୁ ରାଘବ ରୂପେ ରାବଣ ମାଇଲୁ, ବ୍ରାହ୍ମଣ ବୋଲି ଦୟା ନ କଲୁ। ରାବଣ ହେଉଛି ଆଜ୍ଞା ବ୍ରାହ୍ମଣ। ଆରେ ବ୍ରାହ୍ମଣମାନଙ୍କୁ ଶାସ୍ତ୍ର କହୁଛି ଆରେ ଗୋବଧ କରିବନି ମହାପାପ, ବ୍ରାହ୍ମଣମାନଙ୍କୁ ମାରିବନି ମହାପାପ। ଅଥଚ ତୁ ତ କରିଛୁ, ତୁ ତ ଢେରେ ପାପ କରିଛୁ, ମୁଁ ବା କ'ଣ ପାପ କଲି? ଟିକେ ବେଶ୍ୟା ଘରେ ଯାଇକିରି ବସିଥିଲି, ମୁଁ ପଳେଇ ଆସିଲି। ମୁଁ କ'ଣ ତୋ ପାପ ତୁଳନାରେ, ତୋ ଦୋଷ ତୁଳନାରେ ମୁଁ କ'ଣଟା କରି ପକେଇଛି? ଏଣୁ ତୁ ତ ଏତେ ସବୁ ଗୁଣକୁ କୀର୍ତ୍ତନ କରୁଥିଲେ ମଧ୍ୟ ଦୋଷଟାକୁ ଦେଖାଉଛନ୍ତି ନା। ରାବଣକୁ ମାରିଥିଲୁ ଆଉ ବ୍ରାହ୍ମଣ ବୋଲି ଦୟା ନ କଲୁ। ନାଥ ତୁ ପାପ କଲେ କରୁ ଏଡ଼େ, ତୋ ପାପଟା ଏଡ଼େ ପାପ ତୁ କରୁଛୁ, ଅଥ ତୋ ପାପଟା ତୋତେ ଜଣାପଡ଼ୁନି, ଆମ ପାପଟା ଜଣାପଡ଼ୁଛି। ଆଉ ଦାସ ବଳିଆ ମହୋଦଧିକି ବାନ୍ଧିବାକୁ, ମହୋଦଧିକୁ ବାନ୍ଧିଲୁ, ସେତୁବନ୍ଧ ନାଇଁ କି ବାନ୍ଧିଥିଲୁ। ହନୁମାନକୁ ମୋର ବୋଲି କହୁ, ଦାସ ବଳିଆକୁ ମୌନ। ଆରେ ହନୁମାନ ଆଉ କ'ଣ ଟିକେ ହନୁମାନ ତୋତେ ସାହାଯ୍ୟ ହେଇଗଲା ବୋଲି ତାକୁ ମୋର ଏଡ଼େ ବଡ଼ ପଣ କରିକି ତାକୁ ଟେକିକିରି ଥୋଇଲୁ। ହଁ, ଯାଇ ସୀତାଙ୍କୁ ଖୋଜିଦେଲା ଟିକେ ଲଙ୍କାଗଡ଼ରେ ଅଶୋକବନରେ ଦେଖିଲା ଇତ୍ୟାଦି କଥା। ଅଥଚ ମୁଁ ତ ତାଠୁ ଆହୁରି ତୋତେ କେତେ ଭକ୍ତି କରୁଛି, ଅଥଚ ମୋତେ ମୌନ, ମୋ ବେଳକୁ ମୌନ ହେଇକିରି ରହିଗଲୁ। ଅଥଚ ଯାହାଫଳରେ ମୋତେ ପଣ୍ଡା ପଢ଼ିଆରୀ ଆଉ ଗଜପତି ରାଜା ପ୍ରତାପ ରୁଦ୍ରଙ୍କ ଆଜ୍ଞାରେ ମୋତେ ଧକ୍କା ଦେଇକି ମାରିଗଲେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ଆଗରେ। କମ୍ କଥା ନୁହେଁ ଆଜ୍ଞା, ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନା, ଜର୍ଜରିତ ହୃଦୟରୁ। ଆଉ ପ୍ରଭୁଙ୍କୁ ଇଆଡ଼େ ଆଖିରୁ ଆପଣ ଅନୁମାନ କରନ୍ତୁ, ଭାବ ସମୁଦ୍ର ଇଏ, ଭାବରେ ହୃଦୟ ବିଗଳିତ ହେଇଯାଉଛି, ଆଖିରୁ ଝରଝର ଲୁହ ପଡ଼ିଛି, ଲେଖନୀ ଚାଳନା ଚାଲିଛି। 748 ପଦ ଦୀର୍ଘ ଗୀତିଗୁଚ୍ଛ, ଇଏ କିଛି କମ୍ କଥା ନୁହେଁ। ତାପରେ କବି କ'ଣ କହୁଛନ୍ତି ନା, ରାମାବତାର କଥା ପଡ଼ିଲା, ତାପରେ ଏବେ ବଳରାମ କଥା ଆସିଲେ, କୃଷ୍ଣଙ୍କର ଆସିଲେ ବଳରାମ କଥା। ବଳରାମ ରୂପେ ବଳ ତୁ ଜିତା, ଯମୁନା ନଦୀ କାରଣ କରତା, ନାଥ ତୁ ହଳ ମୁସଳରେ ଶୋଭା। ହଳ ମୁସଳରେ ଶୋଭା ପାଇଥିଲେ, ହଳି ବୋଲି ତାଙ୍କୁ କହନ୍ତି ନାଇଁ। ଜଗନ୍ନାଥ ଏ ବଳରାମଙ୍କର ଅନ୍ୟ ନାମ ହେଉଛି ହଳି। ହଳ ମୁସଳ ସେ ଧାରଣ କରିଛନ୍ତି, ଲାଙ୍ଗଳ ଧାରି ଭଳିଆ ବଳରାମ। ଏବଂ ନାଥ ତୁ ହଳ ମୁସଳରେ ଶୋଭା, ଯେନେକ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା। ଯେନେକ ମୁଖ ପୂର୍ଣ୍ଣ ଇନ୍ଦୁ, ପୂର୍ଣ୍ଣ ଚନ୍ଦ୍ର ସଦୃଶ ମୁଖର ଜ୍ୟୋତି, ଏଇଭଳି ବଳରାମ ରୂପରେ ତୁ ହଳ ମୁସଳ ଧାରଣ କରିଥିଲୁ। ଏବଂ କୃଷ୍ଣ ଦ୍ୱାପର ଯୁଗର କଥା, ତାଙ୍କ ବଡ଼ ଭାଇ ରୂପରେ ଜନ୍ମ ହୋଇକି ଏଇ ଲୀଳା ସବୁ କରିଥିଲୁ ଇତ୍ୟାଦି। ୟା ପରେ କବି ଆଉ କ'ଣ ଇଏ ବଳରାମର କଥା କଲା ହାରି ଆଜ୍ଞା। ତାପରେ ଆସିଲା ଦେଖନ୍ତୁ ବୌଦ୍ଧାବତାର କଥା, ଆଉ ତାପରେ ମ୍ଳେଚ୍ଛ ନିବହନେ କରୟସି କରବାଳ କଳ୍କି ଅବତାର ଆସିବ। ଏଠି ବୌଦ୍ଧ ରୂପରେ ପ୍ରଭୁ ଧର୍ମ ସ୍ଥାପନ କରିଥିଲ ତୁମେ। ତେଣୁ କବି ସେଇ କଥାଟି କହୁଛନ୍ତି, ନାଥ ତୁ ହଳ ମୁସଳରେ ଶୋଭା, ଯେହ୍ନେକ ମୁଖ ପୂର୍ଣ୍ଣ ଇନ୍ଦୁ ଆଭା। ହରି ହୋ ମେଳି କ୍ଷାନ୍ତେ ବୌଦ୍ଧ ରୂପ ନିସ୍ତାରୁ, ବଳିଆ ଦାସର ମାନ ଉଧରୁ। ଆଉ ବୌଦ୍ଧ ଅବତାରରେ ଧର୍ମକୁ ସ୍ଥାପନ କରିଥିଲୁ ଏବଂ ନିଜେ କବି କହୁଛନ୍ତି ବୌଦ୍ଧ ଅବତାର ତୁ ନେଇଥିଲୁ। ଆମେ କହୁଛେ ବୁଦ୍ଧଦେବ, ତେଣୁ ଆପଣମାନେ ଜାଣିଥିବେ ଦଶାବତାରର ଯେଉଁ ମୂର୍ତ୍ତି ଅଛି ଜଗନ୍ନାଥଙ୍କ ଯାଉ ଯାଉ ସିଂହଦ୍ୱାର ଉପରେ ଯେଉଁ ମୂର୍ତ୍ତି, ସେଠି ବୌଦ୍ଧ ମୂର୍ତ୍ତି କ'ଣ, ସେ ବୁଦ୍ଧଦେବଙ୍କ ମୂର୍ତ୍ତି ବସିଛି ଆଜ୍ଞା? ସେଠି ଜଗନ୍ନାଥଙ୍କ ମୂର୍ତ୍ତି ହିଁ ବସିଛି। ହଁ, ସିଏ ହେଉଛନ୍ତି ବୌଦ୍ଧ ରୂପୀ, ସିଏ ହେଉଛନ୍ତି ବୌଦ୍ଧ ରୂପୀ। ସାରଳା ଦାସ ମଧ୍ୟ ମହାଭାରତରେ ସେ କଥା ଲେଖିଛନ୍ତି। କିନ୍ତୁ ସେଇଥିପାଇଁ ଦ୍ୱନ୍ଦ୍ୱ ଲାଗିଛି ଯେ ବୌଦ୍ଧ ଅବତାର ବୁଦ୍ଧଦେବଙ୍କ ମୂର୍ତ୍ତି କାଁ ବସିବନି। ମୁଁ ସେ ବିଷୟକୁ ଯାଉନି। ତେବେ ବୌଦ୍ଧ ରୂପରେ ବା ବୁଦ୍ଧ ଅବତାର ତୁ ମଧ୍ୟ ଗ୍ରହଣ କରିଥିଲୁ ପୃଥିବୀରେ ଧର୍ମ ସ୍ଥାପନ କରିବା ପାଇଁ ଏବଂ ମେଳିକୁ ଦମନ କରିବା ପାଇଁ। ବ୍ରାହ୍ମଣ୍ୟ ଧର୍ମ ଏବଂ ବୌଦ୍ଧ ଧର୍ମରେ କେମିତି ତୀବ୍ର ବିବାଦ ଲାଗିଥିଲା ଇତ୍ୟାଦି କଥା ମୁଁ ସେ ବିଷୟରେ କହୁନି। ଏଇଭଳି ଯେଉଁ ଭଗବାନ ମେଳି କ୍ଷାନ୍ତେ ବୌଦ୍ଧ ରୂପେ ନିସ୍ତରୁ ବଳିଆ ଦାସର ମାନ, ବଳିଆ ଦାସର ମାନକୁ ଉଦ୍ଧାର କରିବୁ। ମୋର ଦୃଢ଼ ବିଶ୍ୱାସ ଯେ ତୁ ପ୍ରଭୁ ମୋର କଥା ଶୁଣିବୁ, ମୋର ମାନକୁ ମୁଁ ଯେଉଁ ମୋତେ ଏଥିରୁ ରକ୍ଷା କରିବୁ, ଉଦ୍ଧାର କରିବୁ, ମୁଁ ତୋର ଶରଣାପନ୍ନ ହେଇଛି। ଏବଂ ପରେ କବି କହୁଛନ୍ତି, ହରି ହୋ କୃଷ୍ଣ ହୟ ପରେ ରାଉତ ପଣ, କୃଷ୍ଣ ହୟ ପରେ ରାଉତ ପଣ, ସନ୍ଥ ଉଦାହରଣ, ସନ୍ଥ ଉଦାହରଣ ଦୁଷ୍ଟ ମାରଣ, ନାଥ ତୁ ପରମ ଗତି ସୁଗତି, ନାଥ ତୁ ପରମ ଗତି ସୁଗତି, ଯେଣୁ ତୋ ପରାପର ନାହିଁ ମତି। ପରାପର ଯେବେ ଥୋର ଥାନ୍ତା, ବଳିଆ ଦାସ କି ତୋତେ କହନ୍ତା। ଦେଖନ୍ତୁ, ଯିଏ ଶରଣାପନ୍ନ ହେଇଛି, ଯିଏ ପ୍ରଭୁଙ୍କ ଭାବରେ ଆଉ ତଦ୍ଗତ ଚିତ୍ତ ହେଇଛି, ତଦ୍ଗତ ମନ ହେଇଛି, ତା ସେଇଭଳିଆ କବିତା ତା ହୃଦୟରୁ ଆଜ୍ଞା ବାହାରିବ। ତେଣୁ ବଳରାମ ଦାସ ସିଦ୍ଧ ସାଧକ, ଶ୍ରେଷ୍ଠ ସିଦ୍ଧ ପୁରୁଷ ବଳରାମ ଦାସ କହୁଛନ୍ତି, କୃଷ୍ଣ ହୟ ପରେ ରାଉତପଣ, କଳା ଘୋଡ଼ାରେ ଚଢ଼ିକିରି ଆଜ୍ଞା ଆପଣ ଜାଣିଛନ୍ତି କାଞ୍ଚି ବିଜୟର କଥା, କେମିତି ଯେତେବେଳେ ପୁରୁଷୋତ୍ତମ ଦେବ ଯାଇଥିଲେ ପଦ୍ମାବତୀକୁ କେମିତି ଆଣିଥିଲେ, ପ୍ରଥମ ଥର ଯୁଦ୍ଧରେ ହାରିଥିଲେ, ଦ୍ୱିତୀୟ ଯୁଦ୍ଧରେ ଆଉ ବଳରାମ, କୃଷ୍ଣ ବଳରାମ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକିରି କେମିତି ଯାଇଥିଲେ, ଗଉଡ଼ୁଣୀଠୁ ଦହି ଖାଇଥିଲେ, ସେଇ କଥା କବି ଟିକେ ମନେ ପଡ଼ିଯାଇଛି। ତେଣୁ କହୁଛନ୍ତି, ଆଉ କୃଷ୍ଣ ହୟ ପରେ ରାଉତପଣ, ସନ୍ଥ ଉଦ୍ଧାରିଣ ଦୁଷ୍ଟ ମାରଣ, ଆଉ ଯୁଗେ ଯୁଗେ ଗୀତାରେ କୁହାଯାଇଛି, ହଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ଇତ୍ୟାଦି। ଆଉ ନାଥ ତୁ ପରମ ଗତି ସୁଗତି, ତୁ ହେଉଛୁ ଏକମାତ୍ର କୈବଲ୍ୟଦାତା, ମୁଖ୍ୟଦାତା, ପରମ ଗତି ସୁଗତି ପ୍ରଦାନ କରୁ, ଯେଣୁ ତୋ ପରାପର, ତୋ ଭିତରେ ପରାପର ଗତି ନାହିଁ। ଇଆଡ଼େ ଦୁଷ୍ଟମାନଙ୍କୁ ବିନାଶ କରୁଛୁ, ସିଆଡ଼େ ତାଙ୍କୁ ମୋକ୍ଷ ପ୍ରଦାନ କରୁଛୁ। ଆଜ୍ଞା କଂସକୁ ମାରିଲେ ସେ କଂସର ମୋକ୍ଷ ପ୍ରାପ୍ତି ହେଇଗଲା, ରାବଣକୁ ମାରିଲେ ଏବଂ ଇତ୍ୟାଦି। କଂସ କେଶୀ ଯାହାକୁ ସେ ମାରିଛନ୍ତି ନାଇଁ କି, ଆରେ ଯିଏ ରାମାବତାରରେ ହୁଅନ୍ତୁ ବା କୃଷ୍ଣ ଅବତାରରେ ହୁଅନ୍ତୁ ବା ଯେକୌଣସି ଯାହାକୁ ତୁ ମାରିଛୁ, ସମସ୍ତେ କେହି ତୋ ଦେହରେ ମିଶି ଯାଇଛନ୍ତି, କିଏ ଲୀନ ହେଇଯାଇଛି, କିଏ ମୋକ୍ଷ ପ୍ରାପ୍ତ ହେଇଛି ଇତ୍ୟାଦି। ତେଣୁ ଏଇଭଳି ଯେଉଁ ପ୍ରଭୁ ଏତେ ମହିମା ତୋର ଅଛି, ବଳିଆ ଦାସର ମାନ ତୁ ରକ୍ଷା କରିବୁ। ୟା କହିକିରି କବି ଏଇ ଦଶାବତାର ସ୍ତୋତ୍ରକୁ ସମ୍ପୂର୍ଣ୍ଣ କରିଛନ୍ତି। ୟା ପରବର୍ତ୍ତୀ ପର୍ଯ୍ୟାୟରେ କବି କ'ଣ ବର୍ଣ୍ଣନା କରିଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ କହିଛି ଯେ ଯେଉଁଟା ମୁଖ୍ୟ ବିଷୟ ଭାବ ସମୁଦ୍ର କବିତା ଗୁଚ୍ଛର, ସିଏ ହେଉଛି ନିଜର ଆତ୍ମାନୁଭୂତି, ଅର୍ଥାତ୍ କିଭଳି ଭାବରେ ସେ ରଥରୁ ବିତାଡ଼ିତ ହେଇଥିଲେ, ବାଲି ରଥ ତିଆରି କରି ଜଗନ୍ନାଥଙ୍କୁ ନେଇକି ସେଠି ବନ୍ଦୀ କରି ରଖିଦେଇଥିଲେ। ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ସମୟ ମିଳିଲେ। ନମସ୍କାର।